ବହୁ ବର୍ଷ ଧରି ଯଶୀପୁର ବାସିନ୍ଦା ଗମନାଗମନ ସମସ୍ୟାରେ ହେଉଥିଲେ ହନ୍ତସନ୍ତ। ଏବେ ସେମାନଙ୍କ ପାଇଁ ଆସିଛି ଖୁସିର ଖବର। କେନ୍ଦ୍ରମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଶିଳାନ୍ୟାସ କରିଛନ୍ତି। ଏବେ ସ୍ଥାନୀୟ ଅଞ୍ଚଳରେ ଏହି ଶିଳାନ୍ୟାସ ପରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଜଣେ ଆଶା ଦିଦିଙ୍କୁ ସମ୍ମାନିତ କରିଥିଲେ। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି।
ବିଗତ ଦିନରେ ମୟୂରଭଞ୍ଜବାସୀ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିକି ପଞ୍ଚାୟତ ନିର୍ବାଚନରେ ସଫଳତା ଦେଇଥିଲେ ଏବଂ ତାପରେ ମଧ୍ୟ MLA MP ନିର୍ବାଚନରେ, ମୋତେ ଲାଗୁଛି ସେଇ ଋଣକୁ ପରିଶୋଧ କରିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ଶିକ୍ଷା କ୍ଷେତ୍ରରେ ପାଖାପାଖି 19ଟା ବିଦ୍ୟାଳୟ ଏଠି ଆମର ଦେଇଛନ୍ତି, ଆଉ ଯେଉଁଟାକି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆମେ ଶିଳାନ୍ୟାସ ମଧ୍ୟ କରିସାରିଛୁ। ଆଉ ତା ସାଙ୍ଗରେ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ରାସ୍ତା ହେବ, ଯେଉଁ ଇଣ୍ଟେରିୟରରେ, ଯେମିତି ଆମର ଜଣେ ଭାଇ କହୁଥିଲେ, ଯେଉଁପରି ଭାବରେ ଲୋକ ଏଠି ହଇରାଣ ହେଉଥିଲେ, ଗାଡ଼ି ମଟର ପହଞ୍ଚି ପାରୁନଥିଲେ, ଗୋଟେ ପେସେଣ୍ଟଟି ଗୋଟେ ଯେଉଁପରି ଭାବରେ ତାର ଯେଉଁ ଅବସ୍ଥା ହେଉଥିଲା, ସେସବୁକୁ ଦୃଷ୍ଟିରେ ରଖିକିରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଟେରିୟରରେ କେମିତି ହେବ ରାସ୍ତାଘାଟ, ସେଇ କ୍ରମରେ ମୋତେ ଲାଗୁଛି ଏଇ ତ ତିନିଟା ଡିଭିଜନରେ ଆଜି ମୁଁ ପଚାରୁଥିଲି, 100ଟି ପାଖାପାଖି ଏଇ ଫେଜ୍ରେ ତାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେବ ଏବଂ ତାର କିଛି ଆମେ ଭୂମି ପୂଜନ କରିଦେଇଛୁ, ଆଉ କିଛି କାମ ବି ଆରମ୍ଭ ହୋଇଯାଇଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଗମନାଗମନ, ଶିକ୍ଷା ଏବଂ ଅନ୍ୟାନ୍ୟ ଯେଉଁ ପାନୀୟ ଜଳ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ମୋତେ ଲାଗୁଛି 2022-23 ମସିହା ସୁଦ୍ଧା ଏଇଟା ଗୋଟେ ଗୋଟେ ସବୁ କମ୍ପ୍ଲିଟ୍।
ବହୁତ ବର୍ଷ ପରେ ତାଙ୍କର ଆଶା ଓ ଆକାଂକ୍ଷା ଏବଂ ସ୍ୱପ୍ନ ପୂର୍ଣ୍ଣ ହେଇଛି। ନିଶ୍ଚୟ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି। ବହୁତ ବର୍ଷ ପରେ କାଶୀପାଳରୁ ଧଳାବଣୀର ଜନସାଧାରଣଙ୍କର ସମସ୍ୟା ସୁଧୁରିବ ଏବଂ ଆଜି ଆପଣମାନେ ସମସ୍ତେ ଜାଣିଛେ, ଭାରତର ଆଦିବାସୀ ଏବଂ ଜଳଶକ୍ତି ରାଷ୍ଟ୍ର ପାୟା ମନ୍ତ୍ରୀ ସେ ଶିଳାନ୍ୟାସ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚୟ ତାଙ୍କର ଯେଉଁ 8 କିଲୋମିଟର ରେଞ୍ଜ ଅଛି, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ବନାଇବାଟା ନିଶ୍ଚୟ ତାଙ୍କର ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ। ୟା ପୂର୍ବରୁ ଆମେ ବିଭିନ୍ନ ସମୟରେ ଗାଁ ଲୋକ ବିଭିନ୍ନ ଟାଇମ୍ରେ ହଇରାଣ ହରକତ ହେଇଛନ୍ତି, ବିଭିନ୍ନ ଗର୍ଭବତୀ ମହିଳା ମଧ୍ୟ ବିଭିନ୍ନ ସମ୍ମୁଖୀନ ହେଉଥିଲେ, ବର୍ଷା ଦିନେ ବିଭିନ୍ନ ସମୟ ସମ୍ମୁଖୀନ ହେଉଥିଲେ। ତ ଆଗାମୀ 2022 ସୁଦ୍ଧା ନିଶ୍ଚୟ ତା'ର ସମସ୍ୟା ସମାଧାନ ହେବ ଏବଂ ମୟୂରଭଞ୍ଜରେ 115 ପାଖାପାଖି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଶିଳାନ୍ୟାସ ହେବ।
ଆମକୁ ବହୁତ ଖୁସି ଲାଗୁଛି। ଆମର ଗାଁରେ ନିଜର ପରିବାର ଭଳିଆ ଲାଗୁଛି। ଆମକୁ ବହୁତ ମଜା ଲାଗୁଛି। ଆମେ ଜୀବନରେ ବି ଦେଖିଥିଲୁ ନାହିଁ ମନ୍ତ୍ରୀ, ଏବେ ଆମେ ଫାଷ୍ଟ ଟାଇମ୍ରେ ମନ୍ତ୍ରୀ ଦେଖିଲୁ। ଆମକୁ ବହୁତ ଭଲ ଲାଗୁଛି। ଆମର ଗାଁଟା ଉଜ୍ଜଳ ଲାଗୁଛି ଆଜି।
ଆଜି କପ୍ତିରା ଭଳିଆ ପବିତ୍ର ଗ୍ରାମରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଥିବାରୁ ଆମକୁ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗୁଛି।
ସାର୍, ଆଜି ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମର ମାନେ ରାସ୍ତା ହେଉଛି। ଏବେ ଆମକୁ ରାସ୍ତା ହେଲେ ଆମର ସବୁଦିନ ପାଇଁ ଆମେ ସୁବିଧାରେ ରହିବୁ। ସାର୍, ଆଜି ଆମକୁ ବହୁତ ଖୁସି ଲାଗୁଛି।